କନକ ନ୍ୟୁଜ୍ର ବଡ଼ ପ୍ରଭାବ। 2 ମାସର ସମସ୍ୟା 2 ଦିନରେ ସମାଧାନ ହେଲା। ମେଡିକାଲକୁ ବିଦ୍ୟୁତ ସଂଯୋଗ ପ୍ରଦାନ, ଧନ୍ୟବାଦ ଜଣାଇଲେ କମ୍ୟୁନିଟି ହେଲ୍ଥ ଅଫିସର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଜ୍ରକୋଟ ପଞ୍ଚାୟତର କନ୍ଦାଖାଇଠାରେ ଅବସ୍ଥିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ସ୍ୱାସ୍ଥ୍ୟ କେନ୍ଦ୍ରଟି ଦୀର୍ଘ 2 ମାସ ହେବ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହେବା ଫଳରେ ଅନ୍ଧାରରେ ରହିଥିଲା। ବିଦ୍ୟୁତ ନଥିବାରୁ ମେଡିକାଲ ଅଫିସର ଏବଂ କର୍ମଚାରୀମାନେ ଅସହ୍ୟ ଗୁଳୁଗୁଳିରେ କାମ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ୟୁତ ଅଭାବରୁ ଜୀବନ ରକ୍ଷାକାରୀ ଔଷଧ ଏବଂ ଇଞ୍ଜେକ୍ସନ ସଂରକ୍ଷିତ କରି ରଖିବାରେ ବଡ଼ ସମସ୍ୟା ଉପୁଜିଥିଲା। କନକ ନ୍ୟୁଜ୍ରେ ଏନେଇ ଖବର ପ୍ରସାରଣ ପରେ ବିଦ୍ୟୁତ ବିଭାଗ ଓ ପ୍ରଶାସନର ନିଦ ଭାଙ୍ଗିଥିଲା। ଟାଟା ପାୱାର ପକ୍ଷରୁ ତୁରନ୍ତ ପଦକ୍ଷେପ ନିଆଯାଇ ମେଡିକାଲକୁ ବିଦ୍ୟୁତ ସଂଯୋଗ ପ୍ରଦାନ କରାଯାଇଛି। ବିଦ୍ୟୁତ ସଂଯୋଗ ପରେ କମ୍ୟୁନିଟି ହେଲ୍ଥ ଅଫିସର ସୁନୀତା ଖେସ୍ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି।
ସର୍ବପ୍ରଥମେ କନକ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ଏଇସବୁ ମୁଁ କେତେ ପ୍ରୟାସ କଲା ପରେ ବି ହେଇପାରିଲାନି। ଆଉ 2 ମାସ ମୁଁ ଏତେ ଗରମରେ ଥିଲି, ଆମର ପେସେଣ୍ଟ ରୋଗୀମାନେ ବି ବହୁତ ବ୍ୟାହତ ହେଉଥିଲେ। କିନ୍ତୁ ଏବେ ସେ ତାଙ୍କୁ ଖବର ଦେଲା ପରେ ମୋତେ କରେଣ୍ଟ ଦିଆହେଇଛି, ତା ପ୍ରତି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇ ପ୍ରୋବ୍ଲେମ୍ ତ ସଲ୍ଭ ହେଲା, କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ଯେ କରେଣ୍ଟ ତ ଦେଲେ, କିନ୍ତୁ ଯେଉଁ ମୋର ପର୍ସନାଲ୍ ନାଁରେ ଯେଉଁ ପଇସା ଡିପୋଜିଟ୍ କରିବା ପାଇଁ କହିଥିଲେ, ସେଇଟା ମୁଁ କରିନି। ଆଉ କିନ୍ତୁ ମୁଁ ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଏଇଟା ମୋ ନାଁରେ ଆସିବା କଥା ନୁହେଁ, ଏଇଟା ମୋର ପର୍ସନାଲ୍ ନୁହଁ। ମୁଁ ନିବେଦନ କରୁଛି, ଏଇ ଯେଉଁ ଆମର ଏଇସବୁ ହେଲା ପରେ ପୁଣି ମୋତେ ଦୁଇଥର ମେସେଜ୍ ଆସିଛି କି 9 ତାରିଖ ପର୍ଯ୍ୟନ୍ତ ପେମେଣ୍ଟ କରାଯାଉ କହିକି। ହେଲେ ମୁଁ ନିବେଦନ କରୁଛି, ମୋର ଏଇ ଯେଉଁ ମାନେ ମୋ ନାଁରେ ଯେଉଁ ଆସିଛି, ସେଇ ପେମେଣ୍ଟଟାକୁ କ୍ଲିଅର୍ କରିଦିଅନ୍ତୁ କହିକି।